ମୋତେ ପିଲାମାନଙ୍କ ସାଙ୍ଗରେ ଲଗେଇକି ତଳେ ପଠେଇକି ଏ ଲୋକ ଆରାମସେ ଶାନ୍ତିରେ କାଚା ବାଦାମ ଖାଇକି ଏକାଥରେ ଟିଭି ଦେଖିଲା। ଯାଉଛି, ମୁଁ ଆକୁ ବତଉଛି। ଦୁଇଟା ଯାକ ମୋ ପ୍ରାଣ ଖାଇଦେଲେ। ଆଜି ମୋତେ କାହିଁକି ଚିଲଉଛି, ରାଗୁଛି, ସବୁ ଏ ଭିଡ଼ିଓଟା ଦେଖିଲେ ଜଣାପଡ଼ିବ। ରୁଦ୍ର ଆଣ୍ଡ ରୁଦ୍ବି ଆସି ସାରିଲେଣି। ରୁଦ୍ର ବାବୁ ଯାଇକି ସେ ସିଡ଼ି ପାଖରେ ବସିଛନ୍ତି। ମ୍ୟାଡ଼ାମ୍ ଏଠି ଯାଇକି ଚାବି ଖୋଲୁଛନ୍ତି। ଆସୁ ଆସୁ ମୋର ପୁରା ମୁଣ୍ଡ ଖରାପ କରିଦେଉଛନ୍ତି। କେମିତି ମୋର କଣ୍ଡିସନ୍, କେମିତି ମୋ ହାଲତ କରିଦେଇଛନ୍ତି ଦେଖନ୍ତୁ। କେଉଁଠୁ ନିଜକୁ ବି ଟିକେ ମୁଁ କେୟାର କରିପାରୁନି। ଏମାନଙ୍କ ଚକ୍କରରେ ମୁଁ କ'ଣ ହେଲା, ଖାଇ ଖାଇ ମୋଟା ହେଇଗଲିଣି। କିଏ ପତଳା ହେଉଛି ଚିନ୍ତାରେ, ମୁଁ ଚିନ୍ତାରେ ମୋଟା ହେଇଗଲିଣି। ପିଲାଟାର ହାତ ଧରିକି ଝିକି ଝିକି ଆଣିବାକୁ ପଡ଼ୁଛି। ତ ସେ ଲୋକ ଯାଇକି ସିଆଡ଼େ ଟିଭି ଦେଖୁଛନ୍ତି ଆରାମସେ ଶାନ୍ତିରେ। କ'ଣ କରୁଛନ୍ତି? ମୋତେ ତ ଲାଗୁଛି ଟିଭି ଦେଖୁଛନ୍ତି। ଦେଖିକି ଯାଉଛି, କ'ଣ କରୁଛନ୍ତି ଦେଖୁଛି। ଆରାମରେ ବଢ଼ିଆ ଟିଭି ଦେଖା ଲାଗିଛି। ଆଉ ଭାବିଥିଲି ଆସିକି ଦୁଇ ଜଣ ଯାକ ଆଙ୍କ ପାଖରେ ଛାଡ଼ିଦେବି। ଏ ଲୋକ ତ କିଛି ନାହିଁ, ଏଠି ଟିଭି ଦେଖି ଲାଗିଛନ୍ତି ଆରାମସେ, ଏଗୁଡ଼ାକ କଥାବାର୍ତ୍ତା ହେଉଛନ୍ତି। ମୋର ସବୁବେଳେ ପ୍ରାଣ ଖାଉଛନ୍ତି ଦୁଇ ଜଣ ଯାକ, ମୁଣ୍ଡ ଖରାପ କରିଦେଲେଣି ପୁରା। ଓଫ, ଯାଉଛି ଟିକେ ଶାନ୍ତିରେ ବସିକି ମୋର ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି। ଇଏ ଦେଖୁନାହାନ୍ତି କେମିତି ଧାଉଁଛି। ଏଠି ମୁଁ ଟିକେ ପିନଟ୍ ଧରିଛି, ଟିକେ ଖାଇବି ବୋଲି, ତ ଖାଇବାର ହେଲେ ଶାନ୍ତି ନାହିଁ। ମୋତେ ଦିଅ, ମୋତେ ଦିଅ କରିକି ଏଇଠି ମୋଡ଼ୁ ଛଡ଼େଇକି ନେଇକି ପଳେଇଲା। ଓହୋ, ତଳେ ବୁଲେଇକି ଆଣିଲି। ସବୁ କଲା ପରେ ଏ ବାବୁ ଦେଖୁନାହାନ୍ତି, ସେ ଭିତରେ ପଶିଛନ୍ତି, କେମିତି ବସିଛନ୍ତି। କ'ଣ କରିବି? ଆସୁ ଆସୁ ମୁଣ୍ଡ ଖରାପ କରୁଛନ୍ତି। ମୋ ମୁଣ୍ଡ କାମ କରୁନି, ପୁରା ଫ୍ରଷ୍ଟ୍ରେଟ୍ ହେଇଯାଉଛି।